ଠିକ୍ ବର୍ଷକ ତଳେ ଏପ୍ରିଲ 22ରେ କାଶ୍ମୀରର ବୈଶରନ ଉପତ୍ୟକାରେ 26 ପର୍ଯ୍ୟଟକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଆତଙ୍କବାଦୀ। ଧର୍ମ ପଚାରି ଗୁଳି ମାରିଥିଲେ, ଯେଉଁଥିରେ ଅଧିକାଂଶ ଥିଲେ ହିନ୍ଦୁ ପର୍ଯ୍ୟଟକ। ଘଟଣାକୁ ବର୍ଷେ ବିତିଲାଣି, କିନ୍ତୁ ସେହି 26ଟି ପରିବାର ପାଇଁ ସମୟ ସେହି ପହଲଗାମରେ ଅଟକି ଯାଇଛି। ପହଲଗାମ ଆକ୍ରମଣ ଘଟଣାର ପ୍ରଥମ ବାର୍ଷିକୀକୁ ଦୃଷ୍ଟିରେ ରଖି ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି।
22 ଏପ୍ରିଲ 2025, ପହଲଗାମର ବୈଶରନ ଉପତ୍ୟକା, କାଶ୍ମୀରର ଏ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ସେଦିନ ଭୟଙ୍କର ରକ୍ତପାତର ସାକ୍ଷୀ ହୋଇଥିଲା। ଠିକ୍ ବର୍ଷେ ତଳେ ବୈଶରନ ଉପତ୍ୟକାରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ 26 ଜଣ ନିରୀହ ଲୋକଙ୍କୁ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରିଥିଲେ। ଖୁସିରେ ବୁଲୁଥିଲେ ପର୍ଯ୍ୟଟକ। ଦିନ ପ୍ରାୟ 1ରୁ 2ଟା 45 ମଧ୍ୟରେ 3ରୁ 5 ଜଣ ସେନା ପୋଷାକଧାରୀ ଆତଙ୍କବାଦୀ ପହଞ୍ଚିଥିଲେ। ସେମାନଙ୍କ ହାତରେ ଥିଲା AK-47 ପରି ମାରାତ୍ମକ ଅସ୍ତ୍ରଶସ୍ତ୍ର। ଆତଙ୍କବାଦୀମାନେ ପର୍ଯ୍ୟଟକମାନଙ୍କୁ ଅଟକାଇ ସେମାନଙ୍କର ନାମ, ଧର୍ମ ଏବଂ ପରିଚୟ ପତ୍ର ମାଗିଥିଲେ। କେବଳ ଅଣମୁସଲମାନ, ମୁଖ୍ୟତଃ ହିନ୍ଦୁମାନଙ୍କୁ ବାଛି ବାଛି ଅତି ପାଖରୁ ଗୁଳି କରିଥିଲେ ଆତଙ୍କବାଦୀ। ମୃତ 26 ଜଣଙ୍କ ମଧ୍ୟରେ ମହାରାଷ୍ଟ୍ର, ଓଡ଼ିଶା, ଗୁଜରାଟ, କର୍ଣ୍ଣାଟକ ଏବଂ ଅନ୍ୟାନ୍ୟ ରାଜ୍ୟର ପର୍ଯ୍ୟଟକ ସାମିଲ ଥିଲେ। ଏଥିରେ ଜଣେ ନେପାଳୀ ନାଗରିକ ଏବଂ 3 ଜଣ ସରକାରୀ ଅଧିକାରୀ ମଧ୍ୟ ଥିଲେ। ଆକ୍ରମଣରେ କାନପୁରର ନବବିବାହିତ ଶୁଭମ ଦ୍ୱିବେଦୀ ଏବଂ ହରିୟାଣାର ନୌସେନା ଅଫିସର ବିନୟ ନରୱାଲଙ୍କ ସମେତ ଅନେକ ନିରୀହ ପ୍ରାଣ ହରାଇଥିଲେ। ଜଣେ ସ୍ଥାନୀୟ ମୁସଲମାନ ବ୍ୟକ୍ତି ସୟଦ ଆଦିଲ ହୁସେନ ଶାହା ପର୍ଯ୍ୟଟକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ନିଜ ଜୀବନ ହାରିଥିଲେ। ଛୁଟି କାଟିବାକୁ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଓ ପୁଅ ତନୁଜଙ୍କୁ ନେଇ କାଶ୍ମୀର ଯାଇଥିଲେ ବାଲେଶ୍ୱର ଇଶାଣୀ ଗାଁର ପ୍ରଶାନ୍ତ ଶତପଥୀ। ପହଲଗାମରେ ପୁଅ ଆଗରେ ପ୍ରଶାନ୍ତଙ୍କୁ ଗୁଳି କରିଥିଲେ ଆତଙ୍କବାଦୀ। ଘଟଣାକୁ ବର୍ଷେ ବିତିଛି, କିନ୍ତୁ ସେ ଦିନ ଆଜି ବି ମୃତକଙ୍କ ପରିବାର ପାଇଁ କଳା ଦିନ ହୋଇ ରହିଛି।
आज एक साल पूरा हो गया ये घटना के लिए, पर मैं तो वो जो घटना है 22 तारीख की, जो अप्रैल की घटना है, 2:30 बजे का समय था, मैं उसी में हूँ। मैं सबसे बात करती हूँ, हंसती हूँ, पर मैं मेरे दिमाग में पीछे में कंटिन्यूसली वही घटना चलती रहती है। मैं वहीं पर हूँ और मैं नहीं जानती कि मैं वहाँ से कब निकलूंगी।
ଆଙ୍କର ଯେଉଁ ବର୍ଷେ ହେଇଯାଉଛି, ଏଇଟା ଠିକ୍ଠାକ୍ ସେ ହେଇଯିବ ଆଉ ସମସ୍ତେ ବହୁତ ଆଶୀର୍ବାଦ ବି, ମୋ ପୁଅକୁ ବି ଆଶୀର୍ବାଦ ଦେବେ, ଘର ଉପରେ ବି ଆଶୀର୍ବାଦ ରହିବ। ମୁଁ ଜାଣିଛି ଯେ ସେ ଉପରେ ଥାଇକିନା ନିଶ୍ଚୟ ସମସ୍ତଙ୍କୁ ଆଶୀର୍ବାଦ ଦେଉଥିବେ ବୋଲି ଆଶା ବି ରଖିଛି।
ଆତଙ୍କବାଦୀ ଆକ୍ରମଣର ଭାରତୀୟ ସୁରକ୍ଷା ବାହିନୀ କଡ଼ା ଜବାବ ଦେଇଥିଲା। ଆରମ୍ଭ ହୋଇଥିଲା ଅପରେସନ ମହାଦେବ। 28 ଜୁଲାଇ 2025ରେ ଏହି ଆକ୍ରମଣରେ ସାମିଲ ଥିବା 3 ଜଣ ମୁଖ୍ୟ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଭାରତୀୟ ସେନା ଏନକାଉଣ୍ଟରରେ ମାରିଦେଇଥିଲା। ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତୀୟ ବାୟୁସେନା ପାକିସ୍ତାନ ସୀମା ଭିତରେ ଥିବା ଆତଙ୍କବାଦୀ କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଆକ୍ରମଣର ବର୍ଷେ ପରେ ପହଲଗାମରେ ପୁଣି ଥରେ ପର୍ଯ୍ୟଟନ ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ପ୍ରତିଟି ପର୍ଯ୍ୟଟନ ସ୍ଥଳୀରେ କଡ଼ା ନଜର ରଖାଯାଇଛି। ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ସୀମା ପାର ଆତଙ୍କବାଦକୁ କଦାପି ସହ୍ୟ କରାଯିବ ନାହିଁ ଏବଂ ଦୋଷୀମାନଙ୍କୁ ଉଚିତ ଶିକ୍ଷା ଦିଆଯିବ। Bureau report, Kalinga TV.